ଜଳେଶ୍ବରରେ ବେନିୟମ ନିଶା କାରବାରକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଉ ବିରୋଧରେ ବିକ୍ଷୋଭ। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଅଞ୍ଚଳରେ ଜନସାଧାରଣ ତଥା ବିଭିନ୍ନ ଗଣସଂଗଠନ ତରଫରୁ ଆଜି ଜଳେଶ୍ୱର ବ୍ଲକଠାରୁ ଦିନ 10 ଘଟିକା ସମୟରେ ଏକ ବିରାଟ ଶୋଭାଯାତ୍ରା ବାହାରି ଜଳେଶ୍ୱର ଅବକାରୀ ବିଭାଗର କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରାଯାଇ ଏକ 8 ଦଫା ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅବକାରୀ ଇନ୍ସପେକ୍ଟର ହରିହର ସିଂଙ୍କୁ ପ୍ରଦାନ କରାଯାଇଥିଲା। ସମଗ୍ର ରାଜ୍ୟରେ ଜଳେଶ୍ୱର ଏକ ବେନିୟମ ନିଶା ମାଦକ ଦ୍ରବ୍ୟ କାରବାର ପାଇଁ ନିଶା ମାଫିଆମାନଙ୍କର ମୁଖ୍ୟ ନିରାପଦ ପେଣ୍ଠସ୍ଥଳୀ ପାଲଟିଛି। ଜଳେଶ୍ୱରରେ ବେନିୟମ ଭାବେ ଦେଶୀ ତିଆରି ମଦ, ନକଲି ବିଦେଶୀ ମଦ, ଗଞ୍ଜେଇ, ଅଫିମ, ଧଳା ଜହର, ଚରସ ଇତ୍ୟାଦି ନିଶାମାଦକ ଦ୍ରବ୍ୟଗୁଡ଼ିକର କାରବାର କ୍ରମଶଃ ବ୍ୟାପକ ଭାବେ ବୃଦ୍ଧି ପାଉଛି ଏବଂ ଏହା ଜଳେଶ୍ୱର ଅଞ୍ଚଳରେ ଏକ ପ୍ରଧାନ କୁଟୀର ଶିଳ୍ପରେ ପରିଣତ ହେଲାଣି। ଏକ ସୁସ୍ଥ ସମାଜକୁ ନଷ୍ଟ ତଥା କଳୁଷିତ ଏବଂ ପଥଭ୍ରଷ୍ଟ କରିବା ପାଇଁ ଭିତ୍ତିଭୂମି ତିଆରି ହୋଇସାରିଛି। ବିଶେଷ କରି କୋମଳମତୀ ଛାତ୍ରଛାତ୍ରୀ, ଯୁବପିଢ଼ି ବିଭିନ୍ନ ନିଶାଦ୍ରବ୍ୟରେ ଆସକ୍ତ ହୋଇ ଏକ ସୁସ୍ଥ ସମାଜ ଗଠନରେ ପ୍ରତିବନ୍ଧକ ସୃଷ୍ଟି ହୋଇଛି। ପ୍ରଶାସନ ଏଥିରୁ ନଜର ହଟାଇବା ପାଇଁ ବହୁ କ୍ଷେତ୍ରରେ ସରଳ ଦଳିତ ଆଦିବାସୀମାନଙ୍କ ଉପରେ ଦେଶୀ ମଦ କାରବାରରେ ମିଥ୍ୟା ଆରୋପ ଲଗାଇ ଗିରଫ କରାଯାଉଛି ଏବଂ ସେମାନଙ୍କୁ ନିର୍ଦ୍ଦୟ ଭାବେ ନିର୍ଯାତନା ଓ ଶୋଷଣର ଶିକାର କରାଯାଉଛି। କିନ୍ତୁ ଜଳେଶ୍ୱର ଅଞ୍ଚଳରେ ପ୍ରକୃତରେ ବେନିୟମ ନିଶା କାରବାରରେ ଲିପ୍ତ ଥିବା ମୁଖ୍ୟ ଅପରାଧୀମାନଙ୍କୁ ଗିରଫ ନକରି ସେମାନଙ୍କ ନିଶା ସାମ୍ରାଜ୍ୟକୁ ଅଧିକ ବିସ୍ତାର ପାଇଁ ସୁଯୋଗ ଦେଉଥିବାର ଦେଖାଯାଉଛି। ଏହି ବିକ୍ଷୋଭ ପ୍ରଦର୍ଶନ ସମତା ମଞ୍ଚର ସଭାପତି ଅଶୋକ କୁମାର ଜେନାଙ୍କ ନେତୃତ୍ୱରେ ସମ୍ପାଦକ ନୀରଜ ବେହେରା, ପାଲ୍ଟୁ ଦାସ, ରବୀନ୍ଦ୍ର ବାରିକ, ପ୍ରଦୀପ ସିଂ, ନାରୀନେତ୍ରୀ ବବିତା ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ନୀରଜ କୁମାର ବେହେରା, ଆମ୍ବେଦକର ସମତା ମଞ୍ଚର ସମ୍ପାଦକ।
ଆଜି ଯେଉଁ ନିଶା ବିରୁଦ୍ଧ ଆନ୍ଦୋଳନ କରୁଛନ୍ତି, କ'ଣ କହିବେ ସେ ସମ୍ପର୍କରେ?
ଓଡ଼ିଶାରେ ବର୍ତ୍ତମାନ ଗାଁ ଗାଁରେ, ଘରେ ଘରେ ମଦ ବିକ୍ରି ହେଉଛି ଏବଂ ଯାହାଫଳରେ କି ଗାଁରେ ଯେଉଁ ଗରିବ ଆଦିବାସୀ ଲୋକମାନେ ଅଛନ୍ତି, କମ୍ ପଇସାରେ ସେ ମଦ ପାଇକି ଖାଉଛନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି। ତାଙ୍କ ପରିବାର ବିଧ୍ୱଂସ ହେଉଛି, ତାଙ୍କ ପିଲା ଗୁଡ଼ାକ ଅନାଥ ହେଇଯାଉଛନ୍ତି। ତା ପାଇଁ କୌଣସି ସଚେତନତା ହେଉନାହିଁ ଏବଂ ସରକାର ମଧ୍ୟ ଏଟାକୁ ପ୍ରୋତ୍ସାହନ କରୁଛନ୍ତି ପରି ଲାଗୁଛି। ଯେମିତି ନିରୀହ ଲୋକମାନଙ୍କୁ ନେଇଯାଉଛନ୍ତି, ଉଠି ନେଇଯାଉଛନ୍ତି, ସେମାନେ ମଦ ଖାଉଛନ୍ତି, ବିକୁଛନ୍ତି ବୋଲି କହି। କିନ୍ତୁ ମଦ ଯେଉଁଠି ତିଆରି ହେଉଛି, ମଦ କେଉଁଠୁ ଆସୁଛି, ତାକୁ କେବେ ବି ସେ ଧରୁନାହାନ୍ତି। ତେଣୁ ଆମର ଦାବି ହେଉଛି ଯେ ସରକାର ଏହାକୁ ତୁରନ୍ତ ବନ୍ଦ କରନ୍ତୁ ଏବଂ ଗାଁ ଗାଁରେ, ସ୍କୁଲ ପାଖରେ, ଅଙ୍ଗନବାଡ଼ି ପାଖରେ, ହସ୍ପିଟାଲ ପାଖରେ ମଦ ବିକ୍ରି ବନ୍ଦ ହେଉ। ଏହା ହିଁ ଆମର ଦାବି ପାଇଁ ଆଜି ଯେଉଁ ରାସ୍ତାରୋକ, ଏ ରାସ୍ତା ରାଲି ହେଉଛି। ଏହା ଜଳେଶ୍ୱର ଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗାଁ ଅଞ୍ଚଳରେ ହେବ।
ମନମୋହନ ମିଶ୍ର, ମୋ ଘର କପ୍ତିପଦା, ମୟୂରଭଞ୍ଜ।
ଆଜି ସେ ଜଳେଶ୍ୱର ଯେଉଁ ମଦ ବିରୁଦ୍ଧ ଆନ୍ଦୋଳନ ହେଇଛି, ସେଟା ଆପଣ ସାମିଲ ହେଇଛନ୍ତି ଟୋଟାଲ, କ'ଣ କହିବେ ସେ ସମ୍ପର୍କରେ?
ମୁଁ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଭୁବନେଶ୍ୱର ରାଜ୍ୟ କମିଟି ସମ୍ପାଦକ ଅଛି। ତେଣୁ ମୋର ଦାୟିତ୍ୱ ନିର୍ବାହ କରିବା ପାଇଁ ମୁଁ ଜଳେଶ୍ୱରକୁ ଆସିଛି ଯେ ଏ ଅଞ୍ଚଳରେ କେମିତି ନିଶା ମୁକ୍ତି ସଂଗ୍ରାମ ବଢ଼ିବ ଏବଂ ଲୋକ ନିଶା କବଳରୁ ରକ୍ଷା ପାଇବେ, ସେ କର୍ତ୍ତବ୍ୟ ନିଭେଇବା ପାଇଁ ମୁଁ ଆଜି ଏଠିକି ଆସିଛି।
ସାର୍, ସରକାର ତ ନିଜେ ମଦ ଦୋକାନ ଖୋଲିବା ପାଇଁ ପରମିସନ ଦେଉଛନ୍ତି, କିନ୍ତୁ ଆପଣମାନେ ବିରୋଧ କରୁଛନ୍ତି, କ'ଣ କହିବେ ସେଟା?
ସରକାର ଯେଉଁ ଚଳନ୍ତି ସରକାର ଓଡ଼ିଶାରେ ଅଛନ୍ତି, ସେ ତାଙ୍କ ସଂକଳ୍ପ ପତ୍ରରେ ଲେଖିଥିଲେ ଆମେ ଯଦି ସରକାରକୁ ଆସି 2029 ମସିହା ସୁଦ୍ଧା ଓଡ଼ିଶାକୁ ମଦମୁକ୍ତ କରିବା, ପ୍ରତି ନୂଆ ମଦ ଦୋକାନ ଖୋଲିବାନି, ଯାହା ମଦ ଦୋକାନ ଅଛି 20% ଲେଖା ପ୍ରତିବର୍ଷ ବନ୍ଦ କରିବା ଏବଂ 5 ବର୍ଷରେ 100% ମଦ ଦୋକାନ ଉଠିଯିବ, ଏ ଅଞ୍ଚଳରେ ଏ ଓଡ଼ିଶା ଗୋଟେ ମଦମୁକ୍ତ ରାଜ୍ୟ ହେବ। ତାଙ୍କ ପ୍ରତିଶ୍ରୁତି ସେ ଦେଇକି ରକ୍ଷା କରୁନାହାନ୍ତି। ସେ ପାଇଁ ଲୋକଙ୍କୁ ସଚେତନ କରିବା ଏବଂ ଆନ୍ଦୋଳନ କରିବା, ସେ କାମ ଆମେ କରୁଛୁ।
ମୋ ନାଁ ଅଶୋକ କୁମାର ଜେନା, ଆମ୍ବେଦକର ସମତା ମଞ୍ଚର ସଭାପତି।
ଆଜି ଯେଉଁ ମଦ ବିରୋଧୀ ଆନ୍ଦୋଳନ ଆଜି ଆପଣ ଅନୁଷ୍ଠିତ କରୁଛନ୍ତି, କ'ଣ କହିବେ ସେ ସମ୍ପର୍କରେ?
ଜଳେଶ୍ୱରରେ ବେନିୟମ ନିଶା କାରବାର ଦିନକୁ ଦିନ ବଢ଼ି ଚାଲିଛି ଏବଂ ଏହାର ପ୍ରତିବାଦରେ ଆମେ ଆଜି ଗଣଧାରଣା ଏବଂ ଶୋଭାଯାତ୍ରା ଆୟୋଜନ କରିଛୁ। ଏଥିରେ ଆମେ ଚାହୁଁଛୁ, ଜଳେଶ୍ୱରରେ ବେନିୟମ କାରବାର ଚାଲିଛି, ସେଥିରେ ବିଶେଷ ଭାବରେ ଆମ ଦଳିତ ଲୋକମାନଙ୍କୁ ବିନା କାରଣ ଆରେଷ୍ଟ କରାଯାଉଛି ଏବଂ ତାଙ୍କୁ ଟର୍ଚର କରାଯାଉଛି, ଶୋଷଣ କରାଯାଉଛି।
ନମସ୍କାର, ମୁଁ ବବିତା ପାତ୍ର, ଘର ଏଇଠି ସାନ୍ତିଆ। ମୁଁ ଜଣେ ସମାଜସେବୀ।
ଆଜି ଯେଉଁ ମଦ ବିରୁଦ୍ଧ ଆନ୍ଦୋଳନ ଆପଣ ବହୁତ ମହିଳା ସାମିଲ ହେଇଛନ୍ତି, ସେଟା ଆପଣ ମଧ୍ୟ ସାମିଲ ହେଇଛନ୍ତି, କ'ଣ କହିବେ ସବୁ, କାହିଁକି ବିରୋଧ କରୁଛନ୍ତି?
ବିରୋଧ କରିବା ମାନେ ହେଉଛି, ଏଇ ଯେଉଁ ବେଆଇନ ମଦ ବିକ୍ରି ହେଉଛି, ଆଜିକା ବଜାରରେ ଘରେ ଘରେ ବିକ୍ରି ହେଉଛି, ବଜାରରେ ଘାଟେ ସବୁଆଡ଼େ ବିକ୍ରି ହେଉଛି। ତେଣୁ ମୁଁ ଏତିକି ଅନୁରୋଧ କରିବି ଯେ ବେଆଇନ ମଦ ଦୋକାନଟା ବନ୍ଦ ହେଇଯାଉ। ଏବେ ଯେଉଁ ଆଦିବାସୀ ହଉ କି ଆମ ଲୋକ ହଉ, ମାନେ ସମସ୍ତେ ଏଇ ମଦ ଖାଇକି ଘରେ ଘରେ ପୁଅମାନେ ବି ଖରାପ ହେଇଗଲେଣି। କିଏ କିଏ ଘରେ ବି ମାନେ ଲେଡ଼ିସ୍ ମାନେ ବି ସମସ୍ତେ ଖରାପ ହେଇସାରିଲେଣି ବି। ସମସ୍ତଙ୍କୁ ନାରୀ ନିର୍ଯାତନା ଦେଇକି ବି ସେମାନେ ବି ପଳେଇ ଯାଉଛନ୍ତି ଘର ଛାଡ଼ି ଦେଇକି। ସେଥିପାଇଁ ମୁଁ ଅନୁରୋଧ କରୁଛି ସରକାରଙ୍କୁ ଯେ ଏ ବେଆଇନ ମଦଟା ଟିକେ ବନ୍ଦ ହେଇଯାଉ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।